ବେଆଇନ ବାଲି ବୋଝେଇ ହାଇୱା ଜବତ କଲା ବାଲେଶ୍ୱର ବାଲିଆପାଳ ପୋଲିସ। ବାଲିଆପାଳ ତହସିଲ ଅଧୀନ ସୁବର୍ଣ୍ଣରେଖା ନଦୀର ଛୋଟ ଖାନପୁରଠାରେ ରହିଛି ଚଢ଼ ବଢ଼ାପାଳ ବାଲି ଖାଦାନ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜେସିବି ଏବଂ ଟ୍ରାକ୍ଟର ଦ୍ୱାରା ଶହ ଶହ ଟ୍ରିପ୍ ବାଲି ବୁହା ଚାଲିଛି। ରାତି ଅଧିଆ ଡମ୍ପରରେ ବାଲି ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ହେଲେ ବଡ଼ କଥା ହେଉଛି, କଣ୍ଟାପାଳ ବାଲି ଖାଦାନଠାରୁ ଜଳେଶ୍ୱର ତହସିଲ ଅଫିସ 25 କିଲୋମିଟର ଦୂର ହୋଇଥିବାରୁ ପ୍ରଶାସନ ତରଫରୁ ବାଲି ଖାଦାନ ଉପରେ ଚଢ଼ାଉ ଠିକ୍ ଭାବରେ ହୋଇପାରୁନାହିଁ। ଦିନକୁ ଦିନ ବାଲି ମାଫିଆମାନଙ୍କ ପ୍ରାଦୁର୍ଭାବ ଯେଭଳି ବଢ଼ୁଛି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ରୋକିବା କଷ୍ଟକର ହୋଇପଡ଼ୁଛି। ସୁବର୍ଣ୍ଣରେଖା ନଦୀରୁ ଯେଉଁଭଳି ବାଲି ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ମାଟି ଉଠା ଚାଲିଛି, ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଜଳେଶ୍ୱର ଓ ବାଲିଆପାଳ ବ୍ଲକର ଅଧିକାଂଶ ପଞ୍ଚାୟତ ନଦୀ ଗର୍ଭରେ ଲୀନ ହେବାର ସମ୍ଭାବନାକୁ ଏଡ଼ାଯାଇ ନପାରେ। କାରଣ ସ୍ଥାନୀୟ ଅଞ୍ଚଳରେ ବହୁ ସଂଖ୍ୟାରେ ଇଟାଭାଟି ବେଆଇନ ଭାବେ ଗଢ଼ି ଉଠୁଛି। ପଶ୍ଚିମବଙ୍ଗ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ପୋଲିସ ପାଟ୍ରୋଲିଂ ସମୟରେ ଛୋଟଖାନପୁରଠାରେ ୩ଟି ହାଇୱା ଜବତ ହୋଇଛି। ତେବେ ଆଗାମୀ ଦିନରେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବା ସହ ବାଲି ଚୋରା ଚାଲାଣ ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।